ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟବସ୍ତୁ ଆମେ ଆଲୋଚନା କରିବା, ଆଉ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ବହୁତ ମାନେ ଜାଣିବା ଜରୁରୀ ଅଟେ। ଏଇ ଜିନିଷଟା ଜାଣିବା ଜରୁରୀ ଅଟେ। ଆମେ କ'ଣ କରୁନା, ଜିନିଷ ଜାଣିନଥାଉ ଆଉ ଭୁଲ କରୁ, ଆଉ ଆମେ କହୁଛେ କାହିଁକି ମୁଁ ତ ଏତେ ସବୁ କଲି, କାହିଁକି ଆମର ଫଳ ପ୍ରାପ୍ତି ହେଲାନି। କିନ୍ତୁ ଫଳ ପ୍ରାପ୍ତି କେମିତି ହେବ? ଆମେ ଯେତେବେଳେ ସଠିକ୍ ଉପାୟରେ ଯେଉଁ ଜିନିଷଟା କରିବା, ତେବେ ଯାଇକରି ଆମେ ତା'ର ସଠିକ୍ ଫଳଟା ପାଇବା। ଯଦି ଆମେ ଗଲତ କାମ କରିବା, ଭୁଲ କାମ କରିବା, ତାହେଲେ ଆମେ ତା'ର ରାଇଟ୍ ଫଳଟା କେମିତି ପାଇବା? ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ। ଆଜି ଆମେ ବହୁତ ସୁନ୍ଦର ବିଷୟ ଆଲୋଚନା କରିବା। ଆପଣମାନେ ଯଦି ଭଲ ଲାଗିବ ଭିଡ଼ିଓଟି, ଲାଇକ୍ କରିବେ ଆଉ ଆପଣଙ୍କର ନିଜ ଲୋକଙ୍କ ସହିତ ନିଶ୍ଚୟ ଏହାକୁ ସେୟାର କରିବେ, କାହିଁକିନା ଏଇଟା ଜାଣିବାର ଜରୁରୀ ଏଇଟା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବେ। ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଜିନିଷ ବହୁତ କିଛି ଆଗକୁ ଜାଣିବାକୁ ପାଇବେ। ତେବେ ଆଜି ଆମେ ଆଲୋଚନା କରିବା କେଉଁ ଠାକୁରଙ୍କୁ କେତେ ଥର ପରିକ୍ରମା କରିବା ଉଚିତ। ଆପଣମାନେ ସମସ୍ତେ ମନ୍ଦିର ଯାଉଥିବେ। ମନ୍ଦିର ଯେତେବେଳେ ପୂଜାବିଧି ସାରୁଛନ୍ତି, ତାପରେ କ'ଣ କରୁଛନ୍ତି? ମନ୍ଦିରର ବେଢ଼ାକୁ ପରିକ୍ରମା କରୁଛନ୍ତି। ଆପଣ ବିଭିନ୍ନ ପ୍ରକାର ମନ୍ଦିର ଯାଉଛନ୍ତି, ଦୁର୍ଗା ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ରାମ, ବିଷ୍ଣୁ, କୃଷ୍ଣ, ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଲକ୍ଷ୍ମୀ ମନ୍ଦିର ଯାଉଛନ୍ତି, ଅନେକ ମନ୍ଦିର ଯାଉଛନ୍ତି। ହେଲେ ଆମେ କ'ଣ କରୁଛୁ ନା ବେଢ଼ା ପରିକ୍ରମା କରୁଛୁ। ହେଲେ ସେ ବେଢ଼ାଟା ଆମେ ପରିକ୍ରମା କଲା ବେଳେ ଆମେ ଜାଣିବା ଉଚିତ ଯେ କେଉଁ ଠାକୁରଙ୍କୁ ଆମେ କେତେ ଥର ପରିକ୍ରମା କଲେ ଆମେ ତା'ର ଫଳଟା ଆମେ ପାଇବା, ସେଇ ଠାକୁର ଆମକୁ ଖୁସି ହେଇକରି ଫଳଟା ଦେବେ। ସେଇ ବିଷୟରେ ଆଜି ଆମେ ଜାଣିବା। ଶାସ୍ତ୍ର ଅନୁସାରେ ପୂଜା ସରିବା ପରେ ସବୁ ଦେବୀ ଦେବତାଙ୍କ ପରିକ୍ରମା କରିବା ଉଚିତ। ସବୁ ଦେବୀ ଦେବାଙ୍କର ଅଲଗା ଅଲଗା ସଂଖ୍ୟାରେ ପରିକ୍ରମା କରିବା ଉଚିତ। ଯଜ୍ଞ ସରିବା ପରେ ଅଗ୍ନିଦେବଙ୍କର 3 ପରିକ୍ରମା କରିବା ଉଚିତ। ଏହି ପରିକ୍ରମା, ଏଇ ଯେଉଁ ଆମେ 3 ଥର ଅଗ୍ନିଦେବଙ୍କୁ ଯେଉଁ ପରିକ୍ରମା କରିବା, ସେଇଟା ହେଲା ଜନ୍ମ, ଜରା ଓ ମୃତ୍ୟୁର ବିନାଶ ହେତୁ ଓ ମନ, ବଚନ ଓ କର୍ମରୁ ଭକ୍ତି, କର୍ମର ଭକ୍ତିର ପ୍ରତୀକ ସ୍ୱରୂପ। ଆମେ ଯେତେବେଳେ ପରିକ୍ରମା କରିବା, ସବୁବେଳେ ବାମ ହାତରୁ ଡାହାଣ ହାତ ଆଡ଼କୁ, ଅର୍ଥାତ୍ କ୍ଲକ୍ ୱାଇଜ୍ ପରିକ୍ରମା କରିବା ଉଚିତ। ତେବେ ଆମେ ନ ଜାଣି କ'ଣ କରୁ, ଯେଉଁମାନେ ଜାଣିନଥାନ୍ତି କି ଯିଏ ଯେତେ ଥର ଯେଉଁ ମନ୍ଦିରରେ ବି ପରିକ୍ରମା କରିଦିଅନ୍ତି, କିଏ ବାମରୁ ଡାହାଣକୁ, କିଏ ଡାହାଣରୁ ବାମକୁ ପରିକ୍ରମା କରିଦିଅନ୍ତି। ତେବେ ଏଇଟା ଆମେ ଯେଉଁ ପୂଜା ପାଠ ଯେଉଁ ସବୁ କରୁଛୁ, ଭକ୍ତି, ଆମେ ତାକୁ ସଠିକ୍ ମାର୍ଗରେ କରିବା ଉଚିତ। ସେହିପରି ଏଇତ ଗଲା, ଆମେ ଅଗ୍ନିଙ୍କର ପରିକ୍ରମା ଜାଣିଲୁ। ତାପଛେ ଆମେ ଜାଣିବା ଦୁର୍ଗାଙ୍କର ପରିକ୍ରମା। ଦୁର୍ଗାଙ୍କୁ ଗୋଟିଏ ଥର ପରିକ୍ରମା କରିବା ଉଚିତ। ସୂର୍ଯ୍ୟଙ୍କୁ 7 ଥର ପରିକ୍ରମା, ଗଣେଶଙ୍କୁ 3 ଥର ପରିକ୍ରମା କରିବା ଉଚିତ, ଶିବଙ୍କୁ ଅର୍ଦ୍ଧ ପରିକ୍ରମା କରିବା ଉଚିତ ଓ ଭଗବାନ ବିଷ୍ଣୁ, ରାମ, ନାରାୟଣ, ନରସିଂହ, ଜଗନ୍ନାଥ ଏ ସମସ୍ତେ ହେଉଛନ୍ତି ଏକ। ଏଇ ଠାକୁରମାନଙ୍କର ଆମେ 4 ପରିକ୍ରମା କରିବା ଉଚିତ। ଗଣେଶଙ୍କର ଆମେ 3 ପରିକ୍ରମା କରିବା ଉଚିତ। ହନୁମାନଙ୍କର ମଧ୍ୟ ଆମେ 3 ପରିକ୍ରମା କରିବା ଉଚିତ। ଆମେ ସୂର୍ଯ୍ୟଙ୍କର 4 ପରିକ୍ରମା କରିବା ଉଚିତ। ଆମେ ଦୁର୍ଗାଙ୍କର ଗୋଟିଏ ପରିକ୍ରମା କରିବା। ଦୁର୍ଗା ହେଉଛନ୍ତି ଜଗତଜନନୀ ମା। ସେ ଗୋଟିଏ ପରିକ୍ରମାରେ ହିଁ ଜଗତଜନନୀ ଖୁସି ହେଇଯାଆନ୍ତି ଆଉ ଭକ୍ତକୁ ଶକ୍ତି ପ୍ରଦାନ କରିଥାନ୍ତି। ଆମେ ଯେଉଁ ଗଣେଶଙ୍କୁ ଯେଉଁ 3 ପରିକ୍ରମା କରିବା, ଗଣେଶଙ୍କ 3 ପରିକ୍ରମା କରିବା ଦ୍ୱାରା, ଗଣେଶଙ୍କର ପରିବାର ହେଉଛି 3 ଜଣ, ମାନେ ରିଦ୍ଧି, ସିଦ୍ଧି ଓ ଗଣେଶ। ତାଙ୍କ ପୁଅ ଝିଅଙ୍କୁ ଆମେ ନେଇନୁ, ତ ସେ ଏଇ 3 ଜଣ, ଗଣେଶ, ରିଦ୍ଧି ଆଉ ସିଦ୍ଧି। ତ ଗଣେଶଙ୍କୁ 3 ପରିକ୍ରମା କରିବା ମାନେ ରିଦ୍ଧି, ସିଦ୍ଧି ଓ ଗଣେଶଙ୍କୁ ପରିକ୍ରମା କରିବା। ତ ଗଣେଶଙ୍କୁ 3 ପରିକ୍ରମା କରିବା ଦ୍ୱାରା ରିଦ୍ଧି, ସିଦ୍ଧି ଓ ସୁଖ ସମୃଦ୍ଧିରେ ବର ପ୍ରଦାନ କରିଥାନ୍ତି ଭକ୍ତଙ୍କୁ ଶ୍ରୀ ଗଣେଶ। ହନୁମାନଙ୍କର 3 ପରିକ୍ରମା କରିବା ଦ୍ୱାରା ବଳ, ବୁଦ୍ଧି ଓ ବିଦ୍ୟା ପ୍ରାପ୍ତି ହୋଇଥାଏ। ଭଗବାନ ବିଷ୍ଣୁ, ରାମ, ନରସିଂହ, ଜଗନ୍ନାଥ ଏମାନଙ୍କର 4 ପରିକ୍ରମା କରିବାକୁ ଦରକାର, କାହିଁକି ନା ସବୁବେଳେ ଏମାନଙ୍କର ଚତୁର୍ଭୁଜା, ମାନେ ଚାରି ଚାରି ଜଣ ଏମାନଙ୍କର। ଦେଖନ୍ତୁ, ଯେମିତି ରାମଙ୍କର ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ ଓ ଭରତ, ଏମାନେ ହେଉଛି 4। ତ ଏମାନଙ୍କର ଲୀଳା ଅଲଗା, କିନ୍ତୁ ଏମାନେ ହେଉଛନ୍ତି 4 ଜଣ ହେଉଛନ୍ତି ଗୋଟିଏ। ତ ଆମେ ଯେତେବେଳେ ପରିକ୍ରମା କରୁଛୁ ବିଷ୍ଣୁଙ୍କ ମନ୍ଦିରରେ, ତେବେ ସେତେବେଳେ ଚାରି ଜଣ ଯାକ ପାଉଛନ୍ତି। କିଏ କିଏ ନା ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଯେମିତି ଭଗବାନ ବିଷ୍ଣୁଙ୍କର କେତୋଟି ହାତ? ଚାରୋଟି ହାତ। ଗୋଟିଏ ହେଉଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଇ ଚାରୋଟିର ପ୍ରତୀକ ଏଇ ଚାରି ଭାଇ। ଏମାନେ ଏଇଟା ପାଆନ୍ତି ଯେତେବେଳେ ଆମେ ରାମ ମନ୍ଦିରରେ ଯେତେବେଳେ ଆମେ ଚାରି ବେଢ଼ା ବା ଚାରି ପରିକ୍ରମା କରୁ। ସେମିତି ଆମ କୃଷ୍ଣ ମନ୍ଦିରରେ ଯେତେବେଳେ ଆମେ ଚାରି, ସେମାନେ ମଧ୍ୟ ଚାରି। କେମିତି ନା କୃଷ୍ଣ, ବଳରାମ, ପ୍ରଦ୍ୟୁମ୍ନ ଓ ଅନିରୁଦ୍ଧ, ଏମାନେ ଚାରି ଜଣ ପାଉଛନ୍ତି ଆମେ ଯେତେବେଳେ ଆମେ କୃଷ୍ଣ ମନ୍ଦିରରେ ଆମେ ଯେତେବେଳେ ଚାରି ପରିକ୍ରମା କରୁ। ତ ଯେତେବେଳେ ଆମେ ବିଷ୍ଣୁ ମନ୍ଦିରରେ ଯେତେବେଳେ ବିଷ୍ଣୁଙ୍କର ଆମେ ଯେତେବେଳେ ଚାରି ପରିକ୍ରମା କରୁଛୁ, ସେତେବେଳେ ଚାରି ପରିକ୍ରମା କରିବା ଦ୍ୱାରା ଅକ୍ଷୟ ପୁଣ୍ୟର ଫଳପ୍ରାପ୍ତି ହୋଇଥାଏ। ତ ଯେ ସୂର୍ଯ୍ୟଙ୍କୁ ଆମେ ସାତ ପରିକ୍ରମା କରୁ, ତ ସୂର୍ଯ୍ୟଙ୍କର ସବୁବେଳେ ନମ୍ବରଟା ହେଉଛି 7। ତାଙ୍କର ସାତଟି ଅଶ୍ୱ ଯଖା ହେଇଯାଇଥାଏ, ସାତ ପ୍ରକାରର ମାନେ ସବୁ। ସେଇଥିଲାଗି ଆମେ ସୂର୍ଯ୍ୟଙ୍କୁ ସାତ ପରିକ୍ରମା କରିବା। ତେବେ ସୂର୍ଯ୍ୟଙ୍କର ସାତ ପରିକ୍ରମା କେମିତି କରିବା ନା ଆମେ ଗୋଟିଏ ଜାଗାରେ ଠିଆ ହେଇକିରି ଆମର ବାମରୁ ଡାହାଣକୁ ଆମେ ପରିକ୍ରମା କରିବା। ତ ସୂର୍ଯ୍ୟ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା। ଆମେ ନିଜେ ସୂର୍ଯ୍ୟଙ୍କୁ ଦେଖିକିରି ଆମେ ତାଙ୍କୁ ପୂଜା କରିପାରୁଛୁ। ତ ସୂର୍ଯ୍ୟଙ୍କୁ ସାତ ପରିକ୍ରମା କରିବା ଦ୍ୱାରା ଆମର ସବୁ ମନୋକାମନା ପୂରଣ ହୋଇଥାଏ। ସେମିତି ଶିବଙ୍କର ଅର୍ଦ୍ଧ ପରିକ୍ରମା, କାହିଁକି ନା ଶିବ, ଆମେ ଜାଣିଛୁ ଯେ ଶିବଙ୍କୁ ଯେତେବେଳେ ଆମେ ଜଳ ଦେଉଛୁ, ଶିବଙ୍କର ଜଳଧାର ବୋହିଥାଏ। ତ ଆମେ କେବେ ବି ସେଇ ଜଳଧାରକୁ ଡେଇଁକିରି ଆମେ ଯିବା ଉଚିତ ନୁହଁ, ଜଳଧାର ଡେଇଁବା ଅନୁଚିତ। ତେଣୁ ଆମେ ସୂର୍ଯ୍ୟ ଶିବଙ୍କ ଶିବ ମନ୍ଦିରରେ ଆମେ ଗୋଟିଏ ପଟେ ଯିବୁ, ପୁଣି ଥରେ ସେଇ ପଟରୁ ଆମେ ଅଧାରୁ ହିଁ ପୁଣି ଥରେ ଆମେ ବେକ୍ କରିକିରି ଆସିବା। ତ ସୂର୍ଯ୍ୟ ସରି ଆମର ଶିବଙ୍କର ହେଉଛନ୍ତି ଅର୍ଦ୍ଧ ପରିକ୍ରମା। ଶିବ ଅର୍ଦ୍ଧ ପରିକ୍ରମାରେ ହିଁ ସେ ଭୋଳେନାଥ ଭକ୍ତଙ୍କୁ ସେ ପ୍ରସନ୍ନ ହେଇକିରି ସେ ବର ପ୍ରଦାନ କରିଥାନ୍ତି। ଆଉ ଶିବଙ୍କର ଅର୍ଦ୍ଧ ପରିକ୍ରମା କରିବା ଦ୍ୱାରା ମୋକ୍ଷ ଓ ସଦ୍ଗତି ପ୍ରାପ୍ତ ହୁଏ ଓ ସବୁ ରୋଗର ନାଶ ହୋଇ ଭକ୍ତ ନିର୍ଭୟରେ ରହିପାରେ। ଆମର ପିପଲ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷକୁ 108 ଥର ପରିକ୍ରମା କରିବାର ନିୟମ ଅଛି। କେବେ ନା ସୋମବତୀ ଅମାବାସ୍ୟା ଯେଉଁ ଆସେ, ସୋମବତୀ ଅମାବାସ୍ୟାରେ ମହିଳାମାନେ ଅଶ୍ୱତ୍ଥ ବୃକ୍ଷର 108 ପରିକ୍ରମା କରିଥାନ୍ତି। ତ ଆମର ଯେଉଁ ପରମ୍ପରା ରହିଛି ଯେ ଆମର ଯେଉଁ ନିୟମ ରହିଛି, ମନ୍ଦିରକୁ ଗଲେ ଆମେ ଯେଉଁ ବେଢ଼ା ପରିକ୍ରମା କରିବା, ଏଇ ବେଢ଼ା ପରିକ୍ରମା କରିବା ଦ୍ୱାରା ଅଶ୍ୱମେଧ ଯଜ୍ଞର ଫଳ ଆମକୁ ମିଳିଥାଏ। ସେମିତି ବିବାହ ବେଦୀରେ ସାତ ପରିକ୍ରମା କରିବାର ନିୟମ ରହିଛି। ଆଉ ପବିତ୍ର ସ୍ଥାନ ଯେମିତିକି ଅଯୋଧ୍ୟା, କାଶୀ, ମଥୁରା ଇତ୍ୟାଦି ସବୁରେ ପଞ୍ଚକୋଶ ପରିକ୍ରମାର ନିୟମ ରହିଛି। ଆହୁରି ମଧ୍ୟ ପରିକ୍ରମା କରିବା ଦ୍ୱାରା ଆମର ଆୟୁ, ବିଦ୍ୟା, ଯଶ, ବଳ ବୃଦ୍ଧି ହୋଇଥାଏ, ଜୀବନ ଆନନ୍ଦ ହୁଏ ଓ ସମସ୍ତ କାମନାର ପୂର୍ଣ୍ଣ ହୋଇଥାଏ। ସେମିତି ଆମର ମାତା, ପିତା ଓ ଗୁରୁଙ୍କର ଚରଣ ବନ୍ଦନା କରି ଆମେ ଯଦି ତାଙ୍କର ପରିକ୍ରମା କରିବା, ତାହେଲେ ଆମର ସବୁ ମନୋରଥ ପୂରଣ ହୋଇଥାଏ। ତେବେ ଆପଣମାନେ ଜାଣିଲେ ଯେ ଆମେ କେଉଁ ଦେବାଦେବୀଙ୍କୁ କେତେ ଥର ପରିକ୍ରମା କରିବା ଓ ପରିକ୍ରମା କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ। ଏଣୁ ଆମେ ଏଇଟାକୁ ଜାଣିବା ଦରକାର, ଭୁଲ କରିବା ଅନୁଚିତ। କାହିଁକିନା ଆମେ ବହୁତ ସମୟରେ ଆମେ କହିଥାଉ, ମୁଁ ଏମିତି କଲି, ସେମିତି କଲି, କାହିଁ କିଛି ତ ଫଳ ହେଲାନି। କିନ୍ତୁ ସେ ଭିତରେ କ'ଣ ଯେ ଭୁଲ ରହିଛି ଆମେ ସେଇଟା ଜାଣିପାରିନଥାଉ। ଏଣୁ ଆମର କର୍ତ୍ତବ୍ୟ ହେଲା ଆମେ ଭୁଲଟାକୁ ସୁଧରେଇବା, ତ ଆମେ ପ୍ରକୃତ ଫଳଟାକୁ ଆମେ ତେବେ ଯାଇକରି ପାଇପାରିବା। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଆଉ ଆପଣଙ୍କ ପ୍ରିୟଜନଙ୍କ ସହିତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ, କାହିଁକିନା ଏଇଟା ସମସ୍ତେ ଜାଣିବାର ନିହାତି ଆବଶ୍ୟକ ଅଟେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।